କଣ ନାଁ କଣ?
ନା, ବନଲତା ସାମଲ।
ଆଜି ଏଠି କଣ ପାଇଁ ଆସିଥିଲେ?
ଏଇ ପୁଅ, ହାଣ୍ଡିକିଆ ପୁଅ ବୋଲି।
ପୁଅ କିଏ?
ତାକୁ ଆଣିକି ନିର୍ବାଚନ ଖୁଣ୍ଟିଆ।
କଣ ହେଇଛି?
ତାର ଗୋଡ ହାତ ସବୁ ଅକର୍ମଣ୍ୟ, ସେ ଭୂଇଁରେ ଗଡୁଥିଲା। ମୁଁ ତାକୁ ଓଲଟପୁର ନେଇକରି ତିନି ଥର ତିନି ସାତଟା ଅପରେସନ କରିଛି। ଅପରେସନ କଲା ପରେ ଏତିକି ଇମ୍ପ୍ରୁଭ ହେଇଛି, ପାଟି ଫିଟିଲା ନାହିଁ। ମୁଣ୍ଡ ଦୋଷ ବି ରହିଛି, ପାଟି ଫିଟୁନି। ଯୋଉ ତାପରେ ଅପରେସନ କଲା ପରେ, ଏକ୍ସରସାଇଜ କଲା ପରେ ଆସ୍ତେ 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 ପାଟି ଫିଟିଲା।
ଆଜି କଣ ପାଇଁ ଆସିଥିଲେ? ଆଜି କଣ ପାଇଁ ଆସିଥିଲେ? ଆଜି କଣ ପାଇଁ?
ଆଜି ଆସିଥିଲୁ, ଭତ୍ତା ତ ତାରେ 1200 ଟଙ୍କା ମିଳୁଥିଲା, ଆଉ 3500 ମିଳିବ ବୋଲି ମିଳିନି। ତାର 80% ଅଛି। ଆଉ ଆମେ
ଆଜି କୁଆଡେ ଆସିଥିଲେ?
ତାର ଭତ୍ତା ମୋର ହଉନି କି କିଛି ନାହିଁ।
କେତେ ବର୍ଷ ହେଲାଣି?
65 ବର୍ଷ ହେଇଗଲାଣି।
ଆଗରୁ ଆସିଥିଲେ କି?
ହଁ, ଆଗରୁ କେତେ ଥର ଆସିକିରି ନଉଥିଲି, ଦି ତିନି ଥର ନଉଟିକା ଯାଇଛି।
ଘର କୋଉଠି?
ଗୁଣ୍ଡୁରା ପଶି।
ଆଉ ଆସିଥିଲା କେତେ ଥର ଖଣ୍ଡେ ଆସିଲଣି?
ଆଉ ଆସିଲେଣି ପୁରା ଦି ତିନି ଥର ମୁଁ ଆସିଛି। ନାଇଁ ହେରିକା ସବୁ କରିକିରି ମତେ ଦଉଛନ୍ତି କାଗଜ, ଯା କାହିଁ ପାଉଛି? ସରପଞ୍ଚ ହେଲା ଆଉ ଏଠୁ ପାଉନି କି କିଛି।
ଆଜି କଣ କହିଲେ?
ଆଜି କହିଲେ ହଁ, ମୁଁ ଲେଖିକିରି ଏଇଟା ରଖୁଛି ଆଉ ତମର ହେଇଯିବ।
ଆଗରୁ ବି କଣ କହିଥିଲେ? ଆଗରୁ ଏମିତି କହିଥିଲେ?
ହଁ।
ଆଜି ବି ସେମିତି କହିଲେ?
ହଁ।
ରେ ଯୋଉ ଜଏଣ୍ଟ ଗ୍ରିଭାନ୍ସ ହେଇଛି, ଜଏଣ୍ଟ ଗ୍ରିଭାନ୍ସରେ 95 ଗୋଟିଏ ଗ୍ରିଭାନ୍ସ ଆସିଛି ଏବଂ ଏହା ଭିତରେ ବିଭିନ୍ନ ସମସ୍ୟା ସହିତ ବିଶେଷତଃ ପିଡି ୱାଟର ସେକ୍ଟର ଯୋଉ କାମ ଅଛି, ଫାର୍ମ ପଣ୍ଡ, ସେଥିପାଇଁ ବହୁତ ଲୋକ ଆପ୍ରୋଚ କରିଛନ୍ତି। ସେଟା ବି ଆମେ ବିଶେଷ ଧ୍ୟାନ ଦଉଛୁ। ତା ସହିତ ସିଏମଆରଏଫ ଏବଂ ରେଡ କ୍ରସ ରୁ ପ୍ରାୟ 75,000 ଟଙ୍କା ଆଜି ଲୋକଙ୍କୁ ଦିଆଯାଇଛି। ଭତ୍ତା ଯୋଉ କୋଟା ଅନୁସାରେ ଲୋକଙ୍କୁ ମିଳି ଚାଲୁଛି, ଯେମିତି ଯେମିତି ଆସୁଛନ୍ତି ତାକୁ ଏନକ୍ୱାରି ହେଇକରି ଭତ୍ତା ଦଉଛୁ। ସର୍ଭେ ଯୋଉ ପ୍ରକାର ଚାଲିବା କଥା ଆମର ସମସ୍ତ ଫିଲ୍ଡ ଅଫିସର କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଆମର ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି, ସେଇଟା ମଧ୍ୟ ହୋଇ ଚାଲିଛି। ଯୋଉମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି ତାକୁ ନିଶ୍ଚୟ ଦିଆଯିବ।
କହିବା କଥା, ଗତଥର ବି ଏଥର ଗ୍ରିଭାନ୍ସ ସଂଖ୍ୟା ଲୋକ କହୁଛନ୍ତି, ଆପଣଙ୍କୁ ସାଧୁବାଦ। ତା ସହିତ ଅନେକ ଗୁଡ଼ିଏ ପ୍ରୋବ୍ଲେମ ରହୁଛି, ଯେମିତି ଆପଣଙ୍କର ଏଜୁକେସନ ଉପରେ ପ୍ରୋବ୍ଲେମ ରହୁଛି।
ସେଟା ଦେଖିବ, ଠିକ ଅଛି।